ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ମିଳୁନାହିଁ ଜାତିଗତ ପ୍ରମାଣପତ୍ର। ଆଜିର ନାଗରିକ କାଲି ଦେଶର ଭବିଷ୍ୟତ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ନିରକ୍ଷରତା କେହି ରହିବେ ନାହିଁ, ସମସ୍ତେ ସ୍ୱାକ୍ଷର ହେବା ଦରକାର। ସରକାରଙ୍କର ଏଭଳି କହିବା ଓ କରିବାରେ ବହୁତ ଭିନ୍ନ ରହିଥିବା ଲକ୍ଷ୍ୟ କରାଯାଉଛି ଜଗତସିଂହପୁରରେ। ଜଗତସିଂହପୁରରେ ଥିବା ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନାହିଁ, ଯାହାଫଳରେ ପିଲାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଉପୁଜୁଛି। ବାପାମାନେ ଜାତିଗତ ପ୍ରମାଣ ପାଇ ସେମାନେ ସରକାରଙ୍କ ଦ୍ୱାରା ବିଭିନ୍ନ ସଂସ୍ଥାରେ ସରକାରୀ କର୍ମଚାରୀ ଭାବେ ନିଯୁକ୍ତି ପାଇଛନ୍ତି। ଯଦି ବାପାମାନେ ଜାତିଗତ ପ୍ରମାଣପତ୍ର ପାଇଲେ ଓ ସରକାରୀ ଚାକିରି କଲେ, ତାହାହେଲେ ପିଲାଙ୍କର ଜାତିଗତ ପ୍ରମାଣପତ୍ର ମିଳୁନାହିଁ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳିତ ବିକାଶ ପରିଷଦ। ସରକାରଙ୍କର ଏହି ଅନ୍ୟାୟ ପାଇଁ ମାଟିଆ ସମ୍ପ୍ରଦାୟ ଲୋକମାନେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଯଦି ପିଲାଙ୍କର ଜାତିଗତ ପ୍ରମାଣପତ୍ର ନାହିଁ, ତାହାହେଲେ ଆମେ ପୌର ନିର୍ବାଚନରେ ଭୋଟ ଦେବୁ। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ମହିଳା, ପୁରୁଷ ଓ ଶିଶୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ଦଳିତ ବିକାଶ ପରିଷଦର ଜିଲ୍ଲା ସଭାପତି କହିଛନ୍ତି। ଯଦି ସେମାନଙ୍କୁ ସେମାନଙ୍କର ହକ୍ ନ ମିଳେ, ତାହେଲେ ସେମାନେ ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।